ବଢ଼ିଲା ରାହୁଲ ଗାନ୍ଧୀଙ୍କର ଅଡୁଆ। ମୋଦି ସାଙ୍ଗିଆ ମାମଲାରେ ସୁରତ ସେସନ କୋର୍ଟରୁ ମିଳିଲାନି ଆଶ୍ୱସ୍ତି। ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଆଜି ଗୁଜରାଟ ହାଇକୋର୍ଟରେ ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିପାରନ୍ତି ପୂର୍ବତନ କଂଗ୍ରେସ ସାଂସଦ। ମାନହାନି ମାମଲାରେ ମାଜିଷ୍ଟ୍ରେଟ କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଏହାପରେ ରାହୁଲଙ୍କର ସଭ୍ୟ ପଦବୀ ରଦ୍ଦ ହୋଇଥିଲା। ଆଉ ମାଜିଷ୍ଟ୍ରେଟ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଥିଲେ କଂଗ୍ରେସର ପୂର୍ବତନ ସାଂସଦ। ଏନେଇ ଦୁଇଟି ମାମଲା ରୁଜୁ କରିଥିଲେ ରାହୁଲଙ୍କ ଓକିଲ। ପ୍ରଥମ ଆବେଦନରେ ରାୟକୁ ଚ୍ୟାଲେଞ୍ଜ କରାଯାଇଥିଲା, ଆଉ ଦ୍ୱିତୀୟ ଆବେଦନରେ କୋର୍ଟ ଆଦେଶ ଉପରେ ରହିତାଦେଶ ଜାରି କରିବାକୁ କୁହାଯାଇଥିଲା। କୋର୍ଟ ମାତ୍ର ଗୋଟିଏ ଶବ୍ଦ ଡିସମିସ୍ କହି ମାମଲାକୁ ଖାରଜ କରିଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ଗୋଟେ ଆଶା କରାଯାଉଥିଲା ଯେ ହୁଏତ ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି ମିଳିବ, କିନ୍ତୁ କୋର୍ଟ ଆବେଦନକୁ ଖାରଜ କରିଦେଉଛନ୍ତି। କେମିତି ଦେଖୁଛନ୍ତି ସାରାକୁ?
ନାଇଁ, ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ପାଇଁ ଇମିଡିଏଟଲି ଏଇଟା ଗୋଟେ ଟିକେ ଝଟକା ହେଇଛି ନିଶ୍ଚିତ ଭାବରେ, କାରଣ ସେ ଲୋକସଭା ସଦସ୍ୟ ପଦରୁ ବହିଷ୍କୃତ ହେଇ ସାରିଛନ୍ତି। ଲୋକସଭା ସଦସ୍ୟ ପଦ ବହିଷ୍କୃତଟା ଯଦି ଷ୍ଟେ ଦେଇଥାନ୍ତା, ତାହେଲେ ସେଇଟା ରିଷ୍ଟୋର ପୁଣି ହେଇଯାଇଥାନ୍ତା। ଯେହେତୁ ଷ୍ଟେ ହେଲା ନାହିଁ, ତେଣୁ ତାଙ୍କ ଲୋକସଭା ବହିଷ୍କୃତ ଗଲା, ବଙ୍ଗଳା ବି ଯାଇଛି। ତେଣୁ ସେଇଟା ଗୋଟେ ରାଜନୈତିକ ବ୍ୟକ୍ତି ପାଇଁ ସେଇଟା ବଡ କଥା ନୁହେଁ, ଯୋଉ ରାଜନୈତିକ ବ୍ୟକ୍ତି ଚେଷ୍ଟା କରିବ, କାରଣ ଏଇଟା ଗୋଟେ ମୋରାଲ ଟର୍ପିଚ୍ୟୁଡର କେସ୍ ନୁହେଁ। ଆପଣ ଏଇଟା ଗୋଟେ କିଛି ମର୍ଡର କେସ୍ ନୁହଁ, ଏଇଟା କିଛି ରେପ୍ କେସ୍ ନୁହେଁ, ଏଇଟା କିଛି କରପସନ କେସ୍ ନୁହେଁ। ସେ ଗୋଟେ ଭାଷଣ ପ୍ରସଙ୍ଗରେ ଯାହା କହିଥିଲେ, ସେ ଭାଷଣ ଭୁଲ ଥାଇପାରେ, ଠିକ ଥାଇପାରେ। ଏବଂ ଆଙ୍କ ଭାଷଣ ପରେ କୋଉଠି ରାୟଟ ହେଇଯାଇନି। ତେଣୁ ଆପଣ ସେଇ ଭାବରେ ବିଚାର କରନ୍ତୁ, ଜଣେ ରାଜନୈତିକ ବ୍ୟକ୍ତିର ଭାଷଣ ପ୍ରସଙ୍ଗରେ ତାକୁ ଦଣ୍ଡବିଧାନ ହଉଛି, ଗାନ୍ଧୀଙ୍କ ମାନେ ବଡ ବଡ ସ୍ୱାଧୀନ ସଂଗ୍ରାମ ବଡ ବଡ ଲୋକମାନଙ୍କୁ ସେ ଭାଷଣ ପ୍ରସଙ୍ଗରେ ମଧ୍ୟ ବି ସଜା ହେଇଛି। ଭାଷଣ ପ୍ରସଙ୍ଗରେ ସଜା ହେଲେ କିଛି କଥା ନାହିଁ, ଗୋଟେ ରାଜନୈତିକ ବ୍ୟକ୍ତି ରାଜନୈତିକ କ୍ୟାରିୟରର ସେଇଟା ଉତ୍ଥାନ ବି ହେଇପାରେ। ତେଣୁ ସେ ନିଶ୍ଚିତ, କିନ୍ତୁ ତାଙ୍କ ପାଇଁ ଇମିଡିଏଟଲି ପାର୍ଲାମେଣ୍ଟ ଦୃଷ୍ଟିରୁ ଗୋଟେ ସରକାର, ଆଉ ଯଦି ଏଇ ଦଣ୍ଡାଦେଶ ରହିଲା ସେ ନିର୍ବାଚନ ଲଢି ପାରିବେନି, ଏ କଥା ମଧ୍ୟ ରହିଛି। ତ ସେଇ ଜିନିଷ ରହିଛି, କିନ୍ତୁ ନିର୍ବାଚନ ଲଢନ୍ତୁ ବା ନ ଲଢନ୍ତୁ, ସେ ତ ନିଜେ କହିଛନ୍ତି ଜେଲ ଯାଆନ୍ତୁ ବା ନ ଯାଆନ୍ତୁ, ସିଏ ଯାହା କରୁଛନ୍ତି ତାକୁ କରିବେ। ତାଙ୍କ ତା ଫଳରେ ଦିଟା ଜିନିଷ,
କିନ୍ତୁ ଇମ୍ପାକ୍ଟ କିନ୍ତୁ ପଡିବ ନା ନାହିଁ 24 ଇଲେକ୍ସନ ଉପରେ?
ହ୍ୟାଲୋ, ଏବଂ ଏଇଟା ବିରୋଧୀ ଦଳ ମାନଙ୍କୁ ଏକଜୁଟ ହେବା ପାଇଁ, ଦେଖନ୍ତୁ ତାଙ୍କ ପ୍ରସଙ୍ଗରେ ସବୁ ବିରୋଧୀ ଦଳ ୟୁନାଇଟେଡଲି କଣ୍ଡେମ୍ କରୁଛନ୍ତି ତାଙ୍କୁ। ବିରୋଧୀ ଦଳର ଏକତ୍ରିତ କରିବାର ମଧ୍ୟ ତାଙ୍କର ଗଣ୍ଡଟା ଯୋଉ ଭାବୁଥିଲେ ରାହୁଲ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀ ପାଇଁ କଂଗ୍ରେସ ଦଳ ଲାଗୁଛି, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ପ୍ରୋଜେକ୍ଟ, ସେଇଟା ବି ଚାଲିଗଲା। ତ ଅପୋଜିସନ ୟୁନିଟରେ ଏଇଟା ଗୋଟେ ସହାୟକ ହବ ହେଇପାରେ।
ହଁ, କିନ୍ତୁ ଶ୍ରୀଯୁକ୍ତ ଦାସ, କିଛି ପ୍ରଭାବ ପଡିବ ନା ନାହିଁ 24 ଇଲେକ୍ସନ ଉପରେ?
ନାଇଁ, 24 ଇଲେକ୍ସନ ଉପରେ କଣ ପ୍ରଭାବ ପଡିବ? 24 ଉପରେ ଓଲଟା ପଡିବ। 24 ଇଲେକ୍ସନ ପୂର୍ବରୁ ରାହୁଲ ଗାନ୍ଧୀ ପବ୍ଲିକ ଷ୍ଟାଚୁରେ ଆହୁରି ଆଗକୁ ଚାଲିଯିବେ। ଯଦି ସିଏ ବିଲକୁଲ ଜାମିନ ନ ପାଇବେ, ତାକୁ ଜେଲ ଯିବାକୁ ପଡିବ, ସେ ନିର୍ବାଚନ ପ୍ରଚାର ପାଇଁ ବି ରହିପାରିବେନି। ସେ ଆନନ୍ଦର କଥା। କିନ୍ତୁ ଯଦି ସେ ରହିଲେ ବାହାରେ, ଜାମିନରେ ରହିଲେ ବା ଯୋଉ କଣ ରହିଲେ, ପବ୍ଲିକ ଷ୍ଟାଚୁର ତାଙ୍କର ବଢିଯିବ। ତା ପବ୍ଲିକ ଷ୍ଟାଚୁରଟା କୌଣସି ରାଜନୈତିକ ଲୋକ ଯଦି ମୋରାଲ ଟର୍ପିଚ୍ୟୁଡ କେସ୍ ନୁହଁ, ସେ ଜେଲ ଯାଆନ୍ତି, ସେ ତ ତାଙ୍କର କ୍ଷତି ହୁଏନି, ଆପଣ ଜାଣିଛନ୍ତି। ମୁଁ କହିଲି ଯୋଉଟା ମୋରାଲ ଟର୍ପିଚ୍ୟୁଡ ବୋଇଲେ ଯୋଉଟା କୁହାଯାଏ ରାଜନୈତିକ ଲୋକମାନଙ୍କ ପାଇଁ, କରପସନ ହଉ, ମର୍ଡର ହଉ, ରେପ୍ ହଉ, ଏଗୁଡା ନ ହେଇକି ଯଦି ସାଧାରଣ ଭାଷଣ ଉପରେ କୌଣସି ଦଣ୍ଡବିଧାନରେ ଅଛି, ସେଇଟାକୁ ସାଧାରଣ ଲୋକଙ୍କର ଷ୍ଟାଚର ବଢିଯାଏ। ସେଥିରେ ସାଧାରଣ ଲୋକ ତାକୁ ନିନ୍ଦା କରନ୍ତିନି। ଏଇଟା ମନେ ରଖନ୍ତୁ, ରାଜନୀତିରେ ବହୁତ ଲୋକ ମୁଁ ଦେଖିଛି ଯୋଉମାନେ ଏଇ କଥା କରିଛନ୍ତି ଜୀବନରେ, ସେମାନଙ୍କ ଷ୍ଟାଚର ବଢିଛି, ଷ୍ଟାଚର କିଛି କମି ଯାଇନି ଏଥିରେ।
ନାଇଁ, ଯଦି ରାହୁଲ ଗାନ୍ଧୀ ପ୍ରାର୍ଥୀ ହଉନାହାନ୍ତି 2024ରେ, ତେବେ କଂଗ୍ରେସ ଟିକେ ବ୍ୟାକଫୁଟକୁ ଚାଲିଯିବ କି?
କଂଗ୍ରେସରେ
କଂଗ୍ରେସ ଟିକେ ବ୍ୟାକଫୁଟକୁ ଚାଲିଯିବ କି 24 ଇଲେକ୍ସନରେ?
ନାଇଁ, ବରଂ ଏଇଟା ସୁବିଧା ହେଲା, ଅପୋଜିସନ ୟୁନିଟର ସମସ୍ତ ପ୍ରତିବନ୍ଧକ ଦୂର ହେଇଗଲା। ପ୍ରତ୍ୟେକ ଅପୋଜିସନ ଲିଡର ମାନଙ୍କ ଭିତରେ ରାହୁଲ ଗାନ୍ଧୀ ପାଇଁ କଂଗ୍ରେସ ଦଳ ଯେହେତୁ ମେଜର ଅପୋଜିସନ ପାର୍ଟି ଏବଂ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ମାନେ ଉଦ୍ୟମ କରୁଛନ୍ତି, ମିଡିଆ ବାରମ୍ବାର ସେଇଟା ଲେଖିଥାନ୍ତା, ବରଂ ସେଇଟା ଚାଲିଯିବା ପରେ ଅପୋଜିସନ ୟୁନିଟଟା ସହଜ ହେଇଯିବ।
ଆଚ୍ଛା, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ ଏବଂ କ'ଣ ଇମ୍ପାକ୍ଟ ପଡ଼ିପାରେ ବା ରାଜନୀତିର ଦିଗ ଆଗକୁ କ'ଣ ହେବ ସେ ସମ୍ପର୍କରେ ମଧ୍ୟ ଆମକୁ ସୂଚନା ଦେଉଥିଲେ।